ଘଟଗାଁ:ଜାତୀୟ ରାଜପଥ 20ରେ ତିଆରି ହୋଇଥିବା ଟ୍ରକ ପାର୍କିଂ ଏରିଆ ଅନ୍ଧାରରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏନ୍ଏଚ୍ 20ର ଭାରିଯାନ ଚଳାଚଳ ଓ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ରାଜପଥରେ ନିର୍ମାଣ ହୋଇଛି ଲେ ବାଇ ବା ଭାରିଯାନ ପାର୍କିଂ ସ୍ଥଳ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲାଗିଛି ରାସ୍ତା ପାର୍ଶ୍ୱ ଆଲୋକମାଳା। ମାତ୍ର ଆଲୋକ ଲାଗିବାର ଦିନ କେଇଟା ଯାଇଛି କି ନାହିଁ, ଏହି ଲାଇଟ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ନା ହେଉଛି ମରାମତି, ନା ଜଳୁଛି ଲାଇଟ୍। ଏନ୍ଏଚ୍ଆଇ ବିଭାଗ ପକ୍ଷରୁ ଏଥିରେ ଟଙ୍କା କେବଳ ପାଣିରେ ପଡ଼ିବା ସାର ହୋଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଆନ୍ତରିକତାର ଅଭାବରୁ କୋଟି କୋଟି ଟଙ୍କାର ଲାଇଟ୍ ଏଠାରେ ଖତ ଖାଉଛି। ଏହା ଘଟଗାଁ ବାଇପାସ୍ ସନ୍ନିକଟ ଗୋଳାବନ୍ଦ ଗ୍ରାମ ପାର୍କିଂରେ ଘଟିଛି। ଏଠାରେ ଲାଇଟ୍ ଅଚଳ ଯୋଗୁଁ ଆଉ ଟ୍ରକ୍ ପାର୍କିଂ କରୁନାହାନ୍ତି ଟ୍ରକ୍ ଚାଳକମାନେ। ତେଣୁ ଏକ ପ୍ରକାର ଅନ୍ଧାରମୟ ପରିବେଶ ସୃଷ୍ଟି ହୋଇଛି ଏହି ଅଞ୍ଚଳରେ। ଅନ୍ୟପକ୍ଷରେ ମନ୍ଦିର ସନ୍ନିକଟ ବାଇପାସରେ ଟ୍ରକ୍ ଚାଳକମାନେ ଗାଡ଼ି ରଖୁଛନ୍ତି ତ ବାଇପାସ୍ ରାସ୍ତା ଜାମ୍ ରହୁଥିବା ଦେଖିବାକୁ ମିଳୁଛି। ଏଣୁ ଏନ୍ଏଚ୍ଆଇ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଘଟଗାଁ ଲେ ବାଇରେ ଲାଗିଥିବା ଲାଇଟ୍ର ମରାମତି କରାଇବା ପାଇଁ ଉକ୍ତ ସ୍ଥାନରେ ଟ୍ରକ୍ ପାର୍କିଂର ବ୍ୟବସ୍ଥା କରନ୍ତୁ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।